ହ୍ୟାଲୋ, ହାଏ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆଜି ଆମେ ଆସି ପହଞ୍ଚି ଯାଇଛୁ ହନୁମାନ ବାଟିକାରେ। ଆଉ ମୋ ପଛପଟେ ଦେଖୁଥିବେ ହନୁମାନ ବାଟିକାର ବହୁତ ବଡ଼ ଷ୍ଟାଚୁ। ଏଇଟା ଆମର ଏସିଆର ବହୁତ ବୃହତ୍ତମ ଷ୍ଟାଚୁ। ତ ଦେଖନ୍ତୁ କେତେ ବଡ଼ ଷ୍ଟାଚୁ ହେଇଛି, ଦେଖୁଥିବେ ଆପଣ। ଏଇଟା ବହୁତ ବଡ଼ ଷ୍ଟାଚୁଟେ ହେଇଛି। ଆଉ ଏଠି ଦେଖନ୍ତୁ ବହୁତ ସାରା ଲୋକ ମୁଣ୍ଡିଆ ମଧ୍ୟ ମାରୁଛନ୍ତି। ପଛପଟେ ପ୍ରଶାସନ ବ୍ୟବସ୍ଥା ଅଛି। ଏଇଟା ହେଲା ପରେ ହନୁମାନ ବାଟିକାର ସବୁଠୁ ବଡ଼ ଷ୍ଟାଚୁ। ଏସିଆରେ କେତେ ନମ୍ବର ଆସୁଛି ଏକ୍ଜାକ୍ଟଲି ମୁଁ ଜାଣିନି। ତ ସେଇ ଷ୍ଟାଚୁଟା ଏଇଟା ଅଛି। ଆଉ ଏପଟେ ବହୁତ ସାରା ମନ୍ଦିର ମଧ୍ୟ ଅଛି। ତ ଆପଣ ମନ୍ଦିର ଦେଖେଇବି। ଆଉ କେତେ ସାରା ମନ୍ଦିର ଅଛି, ବହୁତ ମନ୍ଦିର ଭିତରେ ଅଛି। ମୁଁ ଯୁଆଡ଼େ ଯିବି ସିଆଡ଼େ ଖାଲି ମନ୍ଦିର। ଏପଟେ ମଧ୍ୟ ମନ୍ଦିର। ଏଇଟା ହେଉଛି ହନୁମାନ ଷ୍ଟାଚୁ। ଆଉ କେତେ ସୁନ୍ଦର ଦେଖାଯାଉଛି। ଆଉ କେତେ ଫୁଟ ଏଇଟା ଲେଖା ହେଇଥିଲା ସେଇଠି, ତ ସେଇଟା ଦେଖିବା। ଆଉ ଏଇଟା ଯଜ୍ଞ ମଣ୍ଡପ। ଆଉ ଏପଟେ ଦେଖିବା ମନ୍ଦିର ଅଛି ସବୁ। ଆଉ ଆପଣଙ୍କୁ ସବୁ ଏଣ୍ଟ୍ରାନ୍ସରେ କେଉଁ ପଟେ ଆସିଲି, କ'ଣ କରିବି ଦେଖେଇବି। ଏ ଦେଖ, ରାମ ମନ୍ଦିର ଏଇଟା ହେଲା। ଏଇଟା ଅଛି ରାମଙ୍କ ମନ୍ଦିର। ରାମ, ଲକ୍ଷ୍ମଣ, ସୀତା ମନ୍ଦିର ଏଇଟା। ଆଉ ଏପଟେ ଏନଗେଜମେଣ୍ଟ ବଗେରା, ବାହାଘର ସବୁ ଏଠି ହୁଏ। ତ ତା ପାଇଁ ଏଠି ବ୍ୟବସ୍ଥା ମଧ୍ୟ ଅଛି। ତ ଆପଣମାନେ ଆସିକି ବୁକିଂ କରିକି ଆରାମସେ ଏଠି କରିପାରିବେ। ତ ସେପଟେ ମଧ୍ୟ ବ୍ୟବସ୍ଥା ଅଛି, ଆପଣ ଦେଖେଇବି ଗୋଟେ। ଦେଖନ୍ତୁ, ସବୁ ପ୍ରକାର ବ୍ୟବସ୍ଥା ଏଠି ଅଛି। ଯେମିତିକି ଆମ ରିସେଣ୍ଟଲି ଆପଣ ଜାଣିଥିଲେ ଦେବସ୍ନାନ ପୂର୍ଣ୍ଣିମା ସରିଲା। ତ ଏଠି ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ମଧ୍ୟ ଅଛି। ତ ସେଠି ଦେଖନ୍ତୁ, ସ୍ନାନ ପୂର୍ଣ୍ଣିମା ପାଇଁକି ସ୍ନାନ ମଣ୍ଡପ ସେଇଟା। ଆଉ ସେଠି ମହାପ୍ରଭୁଙ୍କ ସ୍ନାନ ମଣ୍ଡପରେ ମହାପ୍ରଭୁ ଗାଧେଇକି ଏବେ ଅଣସର ଘରେ ଅଛନ୍ତି। ତ ଏବେ ଠାକୁର ନାହାନ୍ତି ମନ୍ଦିରରେ, ତଥାପି ଆପଣଙ୍କୁ ମୁଁ ମନ୍ଦିର ବୁଲେଇ ଦେବି। ଏ ଦେଖନ୍ତୁ ସ୍ନାନ ମଣ୍ଡପ। ଆଉ ସେପଟେ ଆପଣ ଦେଖୁଥିବେ ରଥ ପାଇଁକା ପୁରା ଜୋରଦାର ପ୍ରସ୍ତୁତି ଚାଲିଛି। ରଥଯାତ୍ରା ମଧ୍ୟ ହୁଏ। ଯେହେତୁ ଜଗନ୍ନାଥ ମନ୍ଦିର ଅଛି, ତ ରଥଯାତ୍ରା ନିଶ୍ଚୟ ହେବ। ତ ଏଇଟା ହେଲା ଜଗନ୍ନାଥଙ୍କ ମନ୍ଦିର। ଯେହେତୁ ଜଗନ୍ନାଥ ମନ୍ଦିର ପହଡ଼ ପଡ଼ିଲାଣି, ଏଠି ରଥ କାମ ଚାଲିଛି ଏଠି। ଏଠି ଆନନ୍ଦ ବଜାର ବ୍ୟବସ୍ଥା ମଧ୍ୟ ଅଛି। ପ୍ରସାଦ କୁପନ 60 ଟଙ୍କା, ସ୍ପେଶାଲ ହେଉଛି 100 ଟଙ୍କା।
ଆଉ ସେପଟେ ମଧ୍ୟ ବହୁତ ସାରା ମନ୍ଦିର ଅଛି। ଦେଖିବା ଦି ସାଇଡ଼ରେ ମୋର ବହୁତ ସାରା ମନ୍ଦିର। ଏଠି ଗାୟତ୍ରୀ ଋଷିଙ୍କ କାର୍ଯ୍ୟାଳୟ ଅଛି। ତାପରେ ଏଠି ବହୁତ ସାରା ମନ୍ଦିର ଅଛି, କେତେ ସାରା ମନ୍ଦିର। ସମଲେଇଙ୍କ ମନ୍ଦିର ଏଟା। ସାଇବାବା ମନ୍ଦିର ସେ ଭିତରେ ଅଛି। ଚର୍ଚ୍ଚିକା ମନ୍ଦିର।
स्टेशन से बगल में।
ଆକ୍ଚୁଆଲି ଏଠି ମନ୍ଦିର ଟାଇମିଂ ହେଉଛି ସକାଳ ଖୋଲିଯାଏ 12:30 ବେଳକୁ ସବୁ ମନ୍ଦିର ବନ୍ଦ ହେଇଯାଏ। ତ ପ୍ରାୟତଃ ମନ୍ଦିର ଏବେ ବନ୍ଦ ହେଇଗଲାଣି। ତ କିଛି ଭିଜୁଆଲ୍ସ ମୁଁ ଆପଣଙ୍କ ପାଇଁ ବନେଇଛି, ତ ଆପଣ ଦେଖେଇଦେବି। ଆଉ କେତେବେଳେ ଟିକେ ଟାଇମ୍ ମିଳିଲେ ମୁଁ ଜଲ୍ଦି ଆସିବି ଆଉ ବାକି ସବୁ ମନ୍ଦିର ଭଲସେ ବୁଲେଇବି। ତ ଆଜି ପାଇଁକା ତ ଏଇଟା ଏତିକି ଥିବ, କାହିଁକିନା ଆମେ ପୁଣି କୁପନ୍ କାଟିଛୁ, ସେଠି ପ୍ରସାଦ ସେବନ କରିବା, ତାପରେ ଏଠୁ ଆମେ ବାହାରିବା। ତ ଚାଲନ୍ତୁ, ବାକି ସେପଟେ ମୁଁ ବୁଲେଇକି ତ ପୁଣି ଭିଡ଼ିଓଟାକୁ ୱାଇଣ୍ଡ ଅପ୍ କରିବି। ଉପରେ ଦେଖିକି ଯିବା, ମନ୍ଦିର ଖୋଲା ଅଛି ଯଦି ମୁଁ ଆପଣଙ୍କୁ ଦେଖେଇବି, ଦର୍ଶନ କରିବି। ବହୁତ ସାରା ମନ୍ଦିର ଅଛି, ତ ପୁରା ମନ୍ଦିର ବୁଲିବା ସମ୍ଭବ ନୁହେଁ। ଏଠି ସବୁ ମାଆଙ୍କ ମନ୍ଦିର ଅଛି। ଟଙ୍କ ତୋରାଣି ମଧ୍ୟ ବିକ୍ରି ହେଉଛି। ଆପଣ ଦେଖି ଟଙ୍କ ତୋରାଣି ମଧ୍ୟ ପିଇପାରିବେ। ମୂଲ୍ୟ ମାତ୍ର 5 ଟଙ୍କା। ଏଠି ମଧ୍ୟ ହନୁମାନ ମନ୍ଦିର ଅଛି, କିନ୍ତୁ ଭିତରେ ଏଠି କ୍ୟାମେରା ଆଲାଉ ନାହିଁ, ତ ମୁଁ ସେଠି ଆପଣଙ୍କୁ ଭିତରକୁ ଯାଇପାରିବିନି। ଆଉ ଏବେ ପ୍ରସାଦ ସେବନ ପାଇଁକି ସବୁ ବ୍ୟବସ୍ଥା ହେବ, ସିଆଡ଼େ ଯିବା ଖାଇବା। ଏଠି ମା ପୁଅ ପାଣି ପିଉଛନ୍ତି।
ଷ୍ଟୋରି ଲେଖା ହେଇଛି। ଥରେ ମହାନଦୀ ଖଡ଼ି ଚଉରା ପରେ ଏଥିରେ ଉପରେ ମହା ସମଲେଇଙ୍କ ଷ୍ଟୋରି ଲେଖା ହେଇଛି। ତୁ ଜାଣିଛୁ ଷ୍ଟୋରି? ଜାଣିଛୁ ଟି? ହେଲେ ପଢ଼େ ବସିକି ଏଠି। ମାଗିବି ହେଲା। ସୋ ଫ୍ରେଣ୍ଡସ୍, ଏବେ ଆମେ ପାର୍ସଲ୍ ନେଇ ଆସିଲୁ, କାହିଁକିନା ଏଠି ବସିକି ଖାଇବା ସୁବିଧା ନୁହଁ। ମୋ ପୁଅ ବହୁତ ଶାନ୍ତଶିଷ୍ଟ, ତ ଜମାରୁ ହଇରାଣ କରିବନି। ତେଣୁ ଘରକୁ ନେଇଯିବା ଆଉ ଘରକୁ ଆରାମସେ ପ୍ରସାଦ ସେବନ କରିବା। ତ ହୋପଫୁଲି ଆପଣଙ୍କୁ ଆମ ଏଇ ଛୋଟିଆ ବ୍ଲଗ୍ଟି ଭଲ ଲାଗିଥିବ। ତ ବହୁତ ସାରା ଭଲ ପାଇବା ଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ ଆଉ ବହୁ ମାତ୍ରାରେ ସେୟାର ମଧ୍ୟ କରିବେ। ରହିଲି, ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ ଆଉ ଗୋଟେ ନୂଆ ପ୍ଲେସ୍ରେ। ସେ ପର୍ଯ୍ୟନ୍ତ ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ଆଉ ଦେଖୁଥାନ୍ତୁ କ୍ରିଏଟ୍ ଦେଶୀ ବ୍ଲଗ୍ସ।